ବ୍ରହ୍ମପୁର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶୋଭାଯାତ୍ରାର ଜିଲ୍ଲା ସଭାପତି ଶ୍ରୀ ସାରଥୀ ପାତ୍ର ଓ ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସକାଶେ ପ୍ରାୟ 150ରୁ 200 ଶିକ୍ଷକ ଶିକ୍ଷୟିତ୍ରୀ ହାତରେ ପ୍ଲାକାର୍ଡ ଓ ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ମୁଖ୍ୟ ଦାବି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଉ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ, ନୂତନ ପେନ୍ସନ ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ। ଉକ୍ତ କାର୍ଯ୍ୟକ୍ରମରେ ରାଜେଶ ମହାନ୍ତି, ରାଜେନ୍ଦ୍ର କୁମାର ଗୌଡ଼, ଶ୍ରୀ ହର୍ଷ ମହାରଣା, ହେମନ୍ତ କୁମାର ସେଠୀ, ରାଜେଶ ତାରିଣୀ, ଜି ତ୍ରିପାଠୀ, ବିଷ୍ଣୁ ନାରାୟଣ ପଣ୍ଡା, ବୁଲୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସାରଥୀ ପାତ୍ର।
କ'ଣ କହିବେ, ଆଜି ଆପଣ ଡିଓ ଅଫିସ୍ ଆପଣ ଘେରାଉ କରୁଛନ୍ତି, କ'ଣ ଦାବି ରହିଛି?
ଆମର ପ୍ରମୁଖ ତିନୋଟି ଦାବି ରହିଛି, ଯେଉଁ ଦାବି ଗୁଡ଼ିକ ନେଇ ଆମେ 2022 ନଭେମ୍ବର 27 ତାରିଖରୁ ଦୀର୍ଘ 4 ଦିନ ଧରି ଆମର ଗାନ୍ଧୀ ମାର୍ଗରେ ଭୁବନେଶ୍ୱରରେ ଆମର ଅନଶନରେ ବସିଥିଲୁ। ସେଇଠି 4 ଦିନ ବସିବା ପରେ ମଧ୍ୟ ସରକାର ଆମର କୌଣସି ପ୍ରକାର ପ୍ରତିକାର କରିନାହାନ୍ତି ସେ ଦାବି ଗୁଡ଼ିକୁ ନେଇ। ତେଣୁ ଆମେ ଆଜି ସାରା ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ଏକତ୍ରିତ ହୋଇଛୁ, ସେଇ ପୁଣି ଦାବି ଗୁଡ଼ିକ ଦୋହରାଉଛୁ। ଆମେ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଆମର ଶିକ୍ଷାମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବଙ୍କ ନିକଟକୁ ଆଜି ଆମର ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କ ତରଫରୁ ଦ୍ୱାରା ତାଙ୍କ ନିକଟକୁ ପ୍ରେରିତ କରୁଛୁ। ଏହି ଦାବି ଗୁଡ଼ିକ ନେଇ ଆମର ଗତ 5 ତାରିଖରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଯାଇଥିଲା ଏବଂ ଆଜି ଜିଲ୍ଲା ତରଫରୁ ଯାଉଛି।
କ'ଣ କ'ଣ ଦାବି ରହିଛି?
ଆମର ପ୍ରମୁଖ ଦାବିରେ ଅଛି ଏକ୍ସ କ୍ୟାଡର ଯେଉଁ ଟିଚରମାନେ ଅଛନ୍ତି, ସେମାନଙ୍କୁ କ୍ୟାଡରଭୁକ୍ତ କରିବା, ଆଉ ଯେଉଁମାନେ କି 2001, 1989, 1991 ମସିହାରେ ମଧ୍ୟ ଚାକିରି କରିଥିଲେ, ସେମାନଙ୍କର ଯେଉଁ 2 ବର୍ଷ, 3 ବର୍ଷ, 4 ବର୍ଷ, 6 ବର୍ଷ, 8 ବର୍ଷ ଅଛି, ସେଗୁଡ଼ାକୁ ତାଙ୍କର ରେଗୁଲାର କରାଇବା, ସର୍ଭିସରେ କାଉଣ୍ଟ କରାଇବା ଏବଂ ଆମର ଯେଉଁ ଅଛି NPS ତାକୁ ଉଚ୍ଛେଦ କରି OPS କରିବା, 4200 ଗ୍ରେଡ଼ ପେ ଲାଗୁ କରିବା।
ଆପଣଙ୍କ ଦାବି ରଖିଛନ୍ତି ସାର୍, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଆପଣ ପତ୍ର ପ୍ରଦାନ କରିଛନ୍ତି, ଆପଣ ଭାବି ପାରୁଛନ୍ତି ଆପଣଙ୍କ ଦାବି ଆପଣଙ୍କର ସଲ୍ଭ ହେବ ବୋଲି ଆପଣ ଜାଣିପାରୁଛନ୍ତି?
ନିଶ୍ଚିତ ରୂପେ ଆମେ ଯେଉଁଗୁଡ଼ିକ ଦାବି ରଖିଛୁ, ସେଗୁଡ଼ାକ ଆମର ନିଶ୍ଚିତ ରୂପେ ଡିମାଣ୍ଡ, ଠିକ୍ ଡିମାଣ୍ଡ। ତେଣୁକରି ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଭରସା ଅଛି ନିଶ୍ଚିତ ରୂପେ ଆମ
ରାଜେଶ କୁମାର ତାରିଣୀ, ବର୍ତ୍ତମାନ ଆମର ଯେଉଁ ଷ୍ଟିୟରିଂ କମିଟିର ମୁଁ ଜଣେ ମେମ୍ବର।
କ'ଣ କହିବେ, ଆଜି ପ୍ରଥମେ ଛତ୍ରପୁରରେ ଆପଣ ଦାବିପତ୍ର ଦେବା ପାଇଁ ଯାଇଥିଲେ, କ'ଣ ସେଠି ପ୍ରତିକ୍ରିୟା କ'ଣ ରଖିଛନ୍ତି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନଙ୍କର ରାଜ୍ୟ ସରକାରଙ୍କର 42ଟା ବିଭାଗରୁ 41ଟା ବିଭାଗରେ ଠିକା ପ୍ରଥା ବନ୍ଦ ହେଲା। କିନ୍ତୁ ରାଜ୍ୟ ସରକାରଙ୍କର ଗୋଟେ ବିଭାଗ, ଯେଉଁଟା ହେଉଛି ଏଲିମେଣ୍ଟାରୀ ଶିକ୍ଷା ବିଭାଗର, ସେଇଠି ମଧ୍ୟ ସେକେଣ୍ଡାରୀ ଟିଚରମାନଙ୍କର ଠିକା ପ୍ରଥା ଉଚ୍ଛେଦ ହେଇଗଲା, କିନ୍ତୁ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ଠିକା ପ୍ରଥା ଉଚ୍ଛେଦ ହେଇନି। ତେଣୁ ଆମର ପ୍ରଥମ ଦାବି ହେଲା, ଏ ଯେଉଁ କଳୁଷିତ ପ୍ରଥା ଅଛି, କଳଙ୍କିତ ପ୍ରଥା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ବର୍ତ୍ତମାନ ରାଜ୍ୟ ଗୋଟିଏ ବଳକା ରାଜ୍ୟ, ଇଏ ନିଅଣ୍ଟିଆ ରାଜ୍ୟ ନୁହଁ। ଯଦି ଇଏ ବଳକା ରାଜ୍ୟ, ତାହେଲେ ଏଲିମେଣ୍ଟାରୀ ଶିକ୍ଷା ବିଭାଗରେ ଏ ଗୋଟିଏ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏ ଅବହେଳା କ'ଣ ପାଇଁ? ତେଣୁ ଏ ଯେଉଁ ଆମର ଠିକା ପ୍ରଥା ଅଛି, ପ୍ରଥମେ ଆକୁ ଉଚ୍ଛେଦ କରାଯାଉ। ଦ୍ୱିତୀୟ ହେଲା, ଆମର ଯେତେ ସବୁ ଅଛନ୍ତି ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାରେ ଏକ୍ସ କ୍ୟାଡର, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଭାଷାଭିତ୍ତିକ ଶିକ୍ଷକ, ଏ ସମସ୍ତ ଶିକ୍ଷକଙ୍କର ଠିକା ପ୍ରଥା ଏଇ କ୍ରମରେ ଉଚ୍ଛେଦ ହେବ। ଦ୍ୱିତୀୟ ହେଲା ଅବିକଳ କେନ୍ଦ୍ରୀୟ ହାରରେ ଦରମା, ଯେଉଁଟାକି ଆମର 2800 ଇନିସିଆଲ୍ ଗ୍ରେଡ଼୍ ପେ ଏବଂ 4200 ଆମର 20 ବର୍ଷରେ ଯେଉଁ ଗ୍ରେଡ଼୍ ପେ ଆସୁଛି, ସେ ଗ୍ରେଡ଼୍ ପେଟାକୁ ପ୍ରଦାନ କରାଯିବ। ତୃତୀୟ ଦାବି ହେଲା, ଆମର ଯେଉଁ ନୂତନ ପେନ୍ସନ୍ ସ୍କିମ୍ 2005ରେ ଆରମ୍ଭ କରାହେଇଛି, 25 ବର୍ଷ ଚାକିରି କଲା ପରେ ମଧ୍ୟ ଗୋଟେ ଶିକ୍ଷକ 2500 ଟଙ୍କା ପେନ୍ସନ୍ ପାଇପାରୁନି।
ଯେଉଁଟାକି ସାମାଜିକ ନ୍ୟାୟ ବ୍ୟବସ୍ଥା ପ୍ରତି ଏଇଟା ଗୋଟେ କୁଠାରଘାତ। 25 ବର୍ଷ ଚାକିରି କରି ଗୋଟେ ଶିକ୍ଷକ 2500 ପେନସନ୍ ପାଇଲେ ସେ ତାର ପରିବାର ପ୍ରତିପୋଷଣ କରିବ କେମିତି? ଏଇଟା ଯଦି ସମାଧାନ ନ ହୁଏ, 16 ତାରିଖରୁ ସାରା ରାଜ୍ୟରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିବ। ଏଥିପାଇଁ ରାଜ୍ୟ ସରକାର ନିଜେ ବ୍ୟକ୍ତିଗତ ଭାବେ ଦାୟୀ ରହିବେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।